କୋକସରା ଥାନା ଅନ୍ତର୍ଗତ ଚିଲିଗୁଡ଼ା 26 ନମ୍ବର ଜାତୀୟ ରାଜପଥଠାରେ ଏକ ଫଳ ବୋଝେଇ OD 08 K 966 number ବୋଲେରୋ ପିକଅପ୍ ଗାଡ଼ି ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ ଭବାନୀପାଟଣାରୁ ଏକ ବୋଲେରୋ ପିକଅପ୍ କଦଳୀ ଏବଂ କମଳା ନେଇ ନବରଙ୍ଗପୁର ଅଭିମୁଖେ ଯାଉଥିବା ବେଳେ କୋକସରା ଚିଲିଗୁଡ଼ା 26 ନମ୍ବର ଜାତୀୟ ରାଜପଥଠାରେ ହଠାତ୍ ଗାଡ଼ିର ପଛ ଚକା ଟାୟାର ଫାଟି ଯାଇଥିଲା। ଫଳରେ ଗାଡ଼ିଟି ଓଲଟି ପଡ଼ିଥିଲା। ଖବର ପାଇ କୋକସରା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଅମାନିଆ ଲୋକମାନେ କିଛି ଫଳମୂଳ ଖାଇଯାଉଥିବା ବେଳେ ପୋଲିସ ତାକୁ ଆୟତ୍ତ କରିବା ସହ ଡ୍ରାଇଭର ଏବଂ ହେଲ୍ପରଙ୍କୁ ପୋଲିସ ଭ୍ୟାନ୍ରେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। କାହାର ବିଶେଷ କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। କଳାହାଣ୍ଡିରୁ ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।